ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଆମ ଓଡ଼ିଆ ଘରର ରେସିପି ବନେଇଛି, ଯାହାକି ଚଣା ତରକାରୀ କହିପାରିବେ କିମ୍ବା ଘୁଗୁନି କହିପାରିବେ। ଦେଖନ୍ତୁ, ମୁଁ କମ୍ ଯୁକ୍ତ ତେଲଯୁକ୍ତ ଆଉ ମସଲା କମ୍ରେ ମୁଁ ବନେଇଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ କରିନଥିବେ। ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ ଆଉ ମୋ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ମସଲାରେ ଅଦା, ରସୁଣ, ଜିରା ଆଉ ଟମାଟୋ, ମୁଁ ବେଶୀ ମସଲା ନେଇନି। ଆଉ ଏବେ ତ ଜାଣିଛନ୍ତି ଖରା ଦିନ, ସେଥିପାଇଁ ବେଶୀ ମସଲାଯୁକ୍ତ ଖାଦ୍ୟ ଖାଇବା ନାହିଁ ଆଉ ତେଲ ବି ହେଲେ ଅଧିକ ଖାଇବାନି, ସେଥିପାଇଁ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ମୁଁ ସବୁଯାକ ସେଇଟାକୁ ପକେଇକିରି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ଭଲ ଭାବରେ ଗୋଟେ ପେଷ୍ଟଟି ବନେଇଲି। ଦେଖନ୍ତୁ, ତାପରେ ମୋର ପେଷ୍ଟ ବନେଇଲା ପରେ ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ନେଲି। ସେଥିରେ ମୁଁ ସୋରିଷ ଆଉ ଜିରା ଟିକିଏ ଫୁଟଣ କଲି। ଆମେ ଘରେ ତ ଯେଉଁ ମସଲା ତ ଖାଇବା, ସେଇଟା ଏକା ମୁଁ ବ୍ୟବହାର କରୁଛି। ଆଉ ଏବେ ତ ଖରାଦିନ ଜାଣିଛନ୍ତି, କମ୍ ମସଲା ଖାଇଲେ ବି ଭଲ ଆଉ ତେଲ ବି ଖାଇଲେ ଭଲ, ସେଥିପ୍ରତି ମୁଁ ଧ୍ୟାନ ଦେଇଛି। ଦେଖନ୍ତୁ, ଭୃସଙ୍ଗ ପତ୍ର ଟିକେ ଆଉ ପିଆଜ ଟିକେ ପକେଇକିରି ସେଟାକୁ ଟିକେ ଭାଜିଲି। ତାପରେ ତ ଯେଉଁ ପେଷ୍ଟଟା ବନେଇଥିଲି, ସେ ପେଷ୍ଟଟାକୁ ମୁଁ ସେଥିରେ ପକେଇଲି। ତାପରେ ମୋର ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ଆଉ ମରିଚ ଗୁଣ୍ଡ ଟିକେ ପକେଇଲି। ଆପଣଙ୍କର ରାଗ ଅନୁସାରେ ମରିଚ ଗୁଣ୍ଡ ପକେଇ ପାରିବେ। ଆଉ ମସଲା ଗୁଣ୍ଡ ଟିକେ ସେଥିରେ ପକେଇଲି, ସେଇଟାକୁ ଭଲ ଭାବରେ କଷିଲି। ତାପରେ ମୁଁ ଆଗରୁ ଚଣାଟାକୁ ସିଝେଇ ଦେଇଥିଲି। ଚଣା ତ ଆପଣମାନେ ଜାଣିଛନ୍ତି କେମିତି ସିଝେଇବାର, ସେଥିପାଇଁ ମୁଁ ସେଇଟା ସେୟାର କରିନଥିଲି। ଆଉ ଚଣାଟା ଡିପେଣ୍ଡ କରୁଛି ଚଣା କେମିତି ଅଛି ସେଥିପ୍ରତି। ଆଉ ମୁଁ ସେଥିରେ ଖାର ବି ପକେଇ ନଥିଲି। ସୋଡ଼ା କହିପାରିବେ କିମ୍ବା ଖାର କହିପାରିବେ। ଆମେ ତ ବ୍ରହ୍ମପୁରରେ ଖାର ବି ହେଲେ ଅଧିକାଂଶ କହୁଛୁ, ସେଥିପାଇଁ ସୋଡ଼ା ବି ହେଲେ ମୁଁ ପକେଇ ନଥିଲି। ଆଉ ଚଣାକୁ ଦେଖିକିରି ମୁଁ 2ଟା ହୁଇସିଲ୍ ନେଇଥିଲି, ମୋର ଚଣା ଭଲ ଯୋଗୁଁ। ଆଉ ଆପଣଙ୍କର ଚଣାକୁ ଦେଖିକିରି ସେଇଟାକୁ ହୁଇସିଲ୍ 2-3ଟା ଦେବେ। ଦେଖନ୍ତୁ, ମୁଁ 4 ଘଣ୍ଟା ବତୁରି ଦେଇଥିଲି, ମୋର ଭଲ ଚଣା ଯୋଗୁଁ ସେଇଟା ଭଲ ଭାବରେ ସିଝିଗଲା। ଆଉ ଗୋଟେ ଗୋଟେ ଚଣା ଆସୁଛି, 8 ଘଣ୍ଟା 9 ଘଣ୍ଟା ବତୁରିଲେ ବି ସେ ଚଣାଟା ସିଝୁନି। ଦେଖନ୍ତୁ, ମୁଁ ଭଲ ଭାବରେ ସେଇଟାକୁ କଷିଲି। ତାପରେ ଘୋଡ଼େଇକିରି 5-10 ମିନିଟ୍ ସେଇଟାକୁ ଛାଡ଼ିଲି। ସେ ମସଲାଟା ପୁରା ସେଇଟା ଭିଜିଲା ପରେ ମୁଁ ଅଳ୍ପ ପାଣି ନେଲି। ସେଇ ଜାର୍ରେ ଏକା ଯେତିକି ମୁଁ ଝୋଳ ରଖିବି, ସେଇ ଅନୁସାରେ ମୁଁ ପାଣି ନେଇଥିଲି। ହେଇଗଲା ଆମର ଚଣା ତରକାରୀ। ତାପରେ 5-10 ମିନିଟ୍ ମୁଁ ସ୍ଲୋ ଫ୍ଲେମ୍ରେ ସେଇଟା ମୁଁ ଘୋଡ଼େଇ ଦେଇଥିଲି। ଲାଷ୍ଟକୁ ମୁଁ କସ୍ତୁରୀ ମେଥି ଟିକେ ପକେଇଲି। ହେଇଗଲା ଚଣା ତରକାରୀ। ବିନା ମାନେ ବେଶୀ ମସଲାଯୁକ୍ତ ଖାଦ୍ୟ ନ ହେଇକିରି ଘରେ ଆମେ ନର୍ମାଲ ଏମିତି ବନେଇଲେ ବି ଚଣା ତରକାରୀ ହଉ କିମ୍ବା ଯାହା ବି ଖାଦ୍ୟ ହଉ, ସେଇଟା ଭଲ ଲାଗିବ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଯେ ଘରେ କିପରି ଏସବୁ ମସଲାଯୁକ୍ତ ଖାଦ୍ୟକୁ ଆଭଏଡ଼ କରିକିରି ଆମେ ଏସବୁ ଖାଦ୍ୟଯୁକ୍ତ ଖାଦ୍ୟ ଖାଇଲେ ଆମ ଦେହ ଏବେ ଭଲ ରହିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।